Hello students, welcome to JK Tutorial 9777. Today we will discuss about a nail. ଗୋଟିଏ କଣ୍ଟା। ଦେଖ ପିଲାମାନେ, ଲେସନ୍ 3। ଆମେ ତ ପୂର୍ବ ଭିଡ଼ିଓରେ ବହୁତ ମଜାଳିଆ ଗପ ସବୁ ପଢିକି ଆସିଲେ, ସବୁ ଫଲୋଅପ୍ ଲେସନରେ। ଏବେ ଆମେ ଏହାର ଟେକ୍ସଟ ରିଡିଂ କରିବା। ଟେକ୍ସଟକୁ ଯିବା, ଯାଇକି ଆମେ ତାର ରିଡିଂ କରିବା। ନେଲ୍ ମାନେ ପିଲାମାନେ ଜାଣିଛନ୍ତି? ନେଲ୍ ମାନେ ହେଲା କଣ୍ଟା। ଲୁହା କଣ୍ଟାକୁ ଏଠି ବୁଝଉଛି। ଏ ପୋଏମର ଉଦ୍ଦେଶ୍ୟ ହେଲା, ମେନ୍ ପଏଣ୍ଟ ହେଲା ନେଲ୍, ଲୁହା କଣ୍ଟା। ପିଲାମାନେ, ଏବେ ଆମେ ଟେକ୍ସଟର ରିଡିଂକୁ ଯିବା। ଦେଖ, read the poem silently and try to answer the questions that follow. ପିଲାମାନେ, ଏଠି ଗୋଟେ ମାନେ ଚିତ୍ରଟେ ହେଇଛି, ଦେଖୁଛନ୍ତି ରେ? ଏଇଟା ଗୋଟେ ଏମିତି ଚିତ୍ରଟେ ହେଇଛି, ଏପଟେ ଗୋଟେ ଚିତ୍ରଟେ ହେଇଛି। କଣ ନା ଏଟା ଗୋଟେ ଲୁହା କଣ୍ଟା। ଏଇଟା ଯୋଉ ହେଇଛି, ଏଟା ମଧ୍ୟ ଏଇ ପୋଏମରେ ବୁଝଉଛି ଯେ ଏଠି ଯୋଉ ଘୋଡାର ପାଦ ତଳେ ବା ତାର ଟାପୁରେ ଏଇ ଜିନିଷଟା ହେଇଛି, ପାତଟି। ଆକୁ ନଦେଲେ ଘୋଡା ବେଶୀ ବାଟ ଯାଇପାରିବନି କି ମାନେ ରଣଭୂମିରେ ଦୌଡ଼ି ପାରିବନି, ଯୁଦ୍ଧ କରିପାରିବନି, କିଛି ବି କରିପାରିବନି। ତାର ମେନ୍ ହେଲା ଏ ଘୋଡାର ନାଲ। ପିଲାମାନେ, ରିଡିଂ କରିବା। ଦେଖ, for want of a nail the shoe was lost. For want of a shoe the horse was lost. For want of a horse the rider was lost. For want of a rider the battle was lost. For want of a battle the kingdom was lost. And all for the want of a horseshoe nail. ଏବେ ଆମେ ତାର ମାନେ ଗୁଡ଼ିକ କରିବା। ପିଲାମାନେ, ଦେଖୁଛ ନା, ଏଠି ଚିତ୍ରଟି ଦିଆହେଇଛି, ଘୋଡ଼ା ଉପରେ କେମିତି ସୈନିକ ବସିଛି। ଆର ମେନ୍ ଉଦାହରଣ ହଉଛି ଏ ଚିତ୍ରଟି। ସୈନିକ ନେଇକି ଘୋଡ଼ାକୁ ଯାଉଛି। କଣ ପାଇଁ ଯାଉଥିବ ଜାଣିଲ ନା? ଯୁଦ୍ଧ କ୍ଷେତ୍ରକୁ ଯାଉଛି। ତେଣୁ ଏଠି ମେନ୍ ପଏଣ୍ଟ ହେଲା ନେଲ୍। ଆର ମୁଖ୍ୟ ଉଦ୍ଦେଶ୍ୟ ହଉଛି ନେଲ୍। ଏଠି ନେଲ୍ର ଆବଶ୍ୟକତା କଣ ଅଛି, ଆମେ ଏଇ ପୋଏମଟିରେ ଦେଖିବା, ନାଇଁ କି ପିଲାମାନେ? ପିଲାମାନେ ଦେଖ, ଆମେ ରିଡିଂ କରିସାରିଲେ। ଏବେ ତାର ମାନେ ଗୁଡ଼ିକୁ ସବୁ ଗୋଟି ଗୋଟି କରି ବୁଝିବା। କଣ୍ଟା ତ ଦେଖିଲେ, ନାଲ ବି ଦେଖିଲେ। ହଁ, ଏବେ ଦେଖିବା। For want of a nail the shoe was lost. ଏଠି କଣ ହେଲା ନା ଗୋଟିଏ କଣ୍ଟାର ଅଭାବରୁ the shoe was lost, ଘୋଡ଼ା ନାଲଟି ଏଠି ହଜିଗଲା। ଗୋଟିଏ କଣ୍ଟା ବିନା ନାଲ, ବିନା କଣ୍ଟାରେ ଏଇ ନାଲଟି ଯେତେବେଳେ ରହିବ କି? କଣ୍ଟା ଦିଆହେଇଛି ଏପଟ ସେପଟ ଘୋଡ଼ାରେ, ଘୋଡ଼ା ଗୋଡ଼ରେ। ତେଣୁ ଏ ନାଲଟି ଦିଆ ହେଇକି କଣ୍ଟାକୁ ଏପଟ ସେପଟ ପିଟା ହେଇଛି। ତେଣୁ ଘୋଡ଼ା ଟାପୁରେ ନାଲଟି ରହିଛି। ଯେତେବେଳେ ଗୋଟିଏ କଣ୍ଟା ଏପଟୁ ମାନେ କାଢି ହେଇଯିବ ବା କୋଉଠି ହଜିଯିବ, ଏ ନାଲଟି ରହିବ ନା ଘୋଡ଼ା ଚାଲିପାରିବ? ବୁଝିପାରୁଛ ନା ପିଲାମାନେ? ତେଣୁ ଏଠି କଣ ହେଲା ନା ଗୋଟିଏ କଣ୍ଟାର ଅଭାବରୁ ଘୋଡ଼ା ନାଲଟି ହଜିଗଲା। For want of a shoe the horse was lost. ଏଇଠି କଣ ହେଲା ନା ଗୋଟିଏ ଘୋଡ଼ା ନାଲ ଅଭାବ ଯୋଗୁ ଏଠି କଣ ହେଲା? ଘୋଡ଼ାର ନାଲ ଯଦି ହଜିଯିବ ତାହେଲେ କଣ ହବ? ଘୋଡ଼ାଟା କଣ ହେଇଯିବ? ବେକାର ହେଇଗଲା। ଆଉ ଚାଲିପାରିବ କି ନା ଦୌଡ଼ି ପାରିବ? ତେଣୁ ଏଠି ଘୋଡ଼ାର ନାଲ ଯେତେବେଳେ ହଜିଗଲା ବା ଅଭାବ ହେତୁ ଘୋଡ଼ାଟି ବେକାର ହେଇଗଲା। The horse was lost. For want of a horse the rider was lost. ଗୋଟିଏ ଘୋଡ଼ାର ଅଭାବ ହେତୁ ଏଠି କଣ ହେଲା? ରାଇଡର ମାନେ କଣ ପିଲାମାନେ? ଅଶ୍ୱାରୋହୀ। ଅଶ୍ୱାରୋହୀ ମାନେ କଣ? ଯିଏ ଅଶ୍ୱ ଆରୋହଣ କରିଥାନ୍ତି, ଘୋଡ଼ା ଉପରେ ଚଢିକି ଘୋଡ଼ା ଦୌଡ଼ାଳି, ଚଢାଳି, ତାଙ୍କୁ ରାଇଡର କୁହାଯାଏ। ତେଣୁ ଏଠି କଣ ହେଲା ନା for want of a horse the rider was lost. ଗୋଟିଏ ଘୋଡ଼ାର ଅଭାବ ହେତୁ ଏଠି ଅଶ୍ୱାରୋହୀ ବା ଘୋଡ଼ା ଚଢାଳି ଜଣକ ବେକାର ହୋଇଗଲା। ବୁଝିପାରିଲ ଏଥର ପିଲାମାନେ? For want of a rider the battle was lost.
ବେଟଲ ମାନେ ପିଲାମାନେ କଣ ଏଠି? ବେଟଲ ମାନେ ଜାଣିଛ ନା? ଯୁଦ୍ଧ। ବେଟଲ ମାନେ ହେଲା ଯୁଦ୍ଧ। ରାଇଡର ମାନେ ହେଲା ଅଶ୍ୱାରୋହୀ। ତେଣୁ for want of a rider the battle was lost. ଏଠି କଣ ହେଲା ନା ଜଣେ ଅଶ୍ୱାରୋହୀର ଅଭାବ ହେତୁ ଯୁଦ୍ଧରେ ପରାଜୟ ହେଲା। ଯୁଦ୍ଧ ଆଉ ସେ କରିପାରିବ କି ଘୋଡ଼ା ଯାଇକି? ତେଣୁ ସେଠି ଯୁଦ୍ଧରେ ପରାଜୟ ସୁନିଶ୍ଚିତ। ତାପରେ ହେଲା, for want of a battle the kingdom was lost. ତାପରେ ଫେର ଦେଖ, ବଢିଆ କଥାଟି ନା ଗୋଟିଏ ଯୁଦ୍ଧର ଯଦି ପରାଜୟ ହଉଛି, ତାହେଲେ କଣ ହବ ନା ଗୋଟିଏ ରାଜ୍ୟ ହରାଇବାକୁ ଆମକୁ ପଡିବ। କିଙ୍ଗଡମ ହେଲା ରାଜ୍ୟ, ତାର ଲଷ୍ଟ ହେଲା ମାନେ ଏଠି କଣ ହେଲା? ତାକୁ ହରାଇବାକୁ ପଡିଲା। ଯେତେବେଳେ ଯୁଦ୍ଧର ପରାଜୟ ହେଲା, ଏଠି ରାଜ୍ୟଟି ହରାଇବାକୁ ପଡିଲା। ବୁଝିପାରିଲ ନା? And all for the want of a horse shoe nail. ତା ମାନେ କଣ ହେଲା ନା ସବୁ କିଛି ଘଟିଥିଲା କଣ ପାଇଁ? ଏ ନେଲ ଯୋଗୁ, ନାଇଁ କି? ଗୋଟିଏ ନାଲ ବା ଘୋଡାର ନାଲ କଣ୍ଟାର ଅଭାବ ହେତୁ ବା ହଜିଯିବା ଯୋଗୁ ଏଇ ସବୁ ଘଟଣା ଗୁଡ଼ିକ ଘଟିଲା। ବୁଝିପାରିଲ ପିଲାମାନେ? ଆଚ୍ଛା ପିଲାମାନେ, ଆଉ ଗୋଟେ କଥା ତୁମକୁ କହିବି। ସାଇକେଲ ଦେଖିଛ ନା? ଆମେ ସମସ୍ତଙ୍କ ଘରେ ଘରେ ନିହାତି ସାଇକେଲ ଥିବ। ସାଇକେଲରେ ଆମର ମେନ୍ ଜିନିଷ କଣ? ଯଦି ଟ୍ୟୁବ ଟାୟାର ନଥିବ, ତାହେଲେ ସାଇକେଲ ଚାଲିପାରିବ କି? ଆଗକୁ ଯାଇପାରିବ କି? ତେଣୁ ସେ ଯୋଉ ସାଇକେଲ ଟ୍ୟୁବ ଟାୟାରରେ କଣ ଲାଗୁଛି? ଗୋଟେ ଭଲଟ୍ୟୁବ ପିନ୍ ଅଛି, ଜାଣିଛ ନା? ଭଲଟ୍ୟୁବ ପିନ୍ ତାକୁ କୁହାଯାଏ। କିଛି କାରଣବଶତଃ ସେଇଟା ନଥିବ, ତାହେଲେ ସାଇକେଲରେ ପମ୍ପ ରହିବ କି? ଆଉ ଚାଲିବ କି ସାଇକେଲ? ଆମେ ଜିନିଷପତ୍ର ସେଠୁ ଯୋଉ ନବା ଆଣିବା କରୁଛେ, ଆମେ ନେଇପାରିବା ନା ଆଣିପାରିବା? କିଛି କରିପାରିବାନି। ତେଣୁ ଯେମିତି ସାଇକେଲରେ ଗୋଟେ ଭଲଟ୍ୟୁବ ପିନ୍ ପାଇଁ ସାଇକେଲଟି ଆମେ ଚଲେଇ ପାରୁନାହାନ୍ତି, ଏଠି ମଧ୍ୟ ଗୋଟିଏ କଣ୍ଟାର ଅଭାବ ହେତୁ ଏଇ ସବୁ ଘଟଣା ଗୁଡ଼ିକୁ ଘଟିଯାଇଛି। ବୁଝିପାରିଲ ପିଲାମାନେ? ଗପଟି କିପରି ଲାଗିଲା ତୁମକୁ? ନିହାତି ଭଲ ଲାଗିଥିବ ମୁଁ ଭାବୁଛି। ଏବେ ଆମେ କଣ କରିବା ନା କମ୍ପ୍ଲିସନ କୋଶ୍ଚିନ୍କୁ ଯିବା। ଏ ଦେଇଛି, "Answer the questions orally." Orally ମାନେ ପିଲାମାନେ ଜାଣିଛ? ଆର ମୌଖିକ ଆମେ କରିବା। ଜଷ୍ଟ କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ଆମେ ମୌଖିକ ହିସାବରେ କହିବା। ବୁଝିପାରୁଛ ନା? ଆଚ୍ଛା ଦେଖିଲ, ଫାର୍ଷ୍ଟ ନମ୍ବର ଅଛି question number 1, why was the shoe lost? କାହିଁକି ଘୋଡ଼ା ନାଲ ହଜିଗଲା? କଣ ପାଇଁ ହଜିଲା ନା the shoe was lost for the want of nail. ଏଥର ବୁଝିଲ? ଗୋଟିଏ ନେଲ୍ ପାଇଁ ବା କଣ୍ଟା ପାଇଁ ଏଠି କଣ ହେଲା ନା ଘୋଡ଼ା ନାଲ ହଜିଗଲା। ସେକେଣ୍ଡ କ୍ୱେଶ୍ଚିନ୍ କୁ ଯିବା। Why was the horse lost? କାହିଁକି ଘୋଡ଼ାଟି ଏଠି ବେକାର ହୋଇଗଲା ନା the horse was lost for the want of shoe. ବୁଝିପାରିଲ? ତାହେଲେ ଥାର୍ଡ କ୍ୱେଶ୍ଚିନ୍ କି ଯିବା। Why was the rider lost? କାହିଁକି ଅଶ୍ୱାରୋହୀ ଜଣକ ବେକାର ହୋଇଗଲା ଏଠି? ଜାଣିଛ ରାଇଡର କଣ ପାଇଁ ଏଠି ବେକାର ହେଇଗଲା ନା the rider was lost for the want of a horse. ଯଦି ଘୋଡ଼ା ନ ଚାଲିପାରିବ, ଯୁଦ୍ଧ ହବ କେମିତି, ନାଇଁ କି? ତାପରେ ଯିବା ଫୋର୍ଥ କୁ। Question number, why was the battle lost? କାହିଁକି ଯୁଦ୍ଧରେ ପରାଜୟ ହେଲା? ବୁଝିପାରୁଛ ନା ପିଲାମାନେ? ନା the battle was lost for the want of a rider. ତାପରେ କ୍ୱେଶ୍ଚିନ୍ ନମ୍ବର 5 କୁ ଯିବା। Why was the kingdom lost? ଏଠି କଣ କହିଲା? କାହିଁକି ରାଜ୍ୟଟା ହରାଇବାକୁ ପଡିଲା କି ରେ? ନା the kingdom was lost for the want of a battle. ବୁଝିପାରିଲ? ଏଠି ଦେଖ, କ୍ୱେଶ୍ଚିନ୍ ନମ୍ବର 6 ଦେଇଛି, mark the order of nail, shoe, horse, etcetera. Is the order from the less Important, the more important things or from the more important to less important things. ଏଠି ମାନେ କିଛି ଜିନିଷକୁ କଣ କରୁଛି, ଏଇ ଯୋଉ ଆମେ କ୍ରମ ଅନୁସାରେ ପଢିଲେ, ତାର ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ସବୁ, ତାର ଅଧିକ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ସବୁ ଏଠି ବୁଝଉଛି। କଣ ନା ଅଧିକ ଗୁରୁତ୍ୱପୂର୍ଣ୍ଣ ଜିନିଷରୁ କମ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଏଠି ସବୁ ସୂଚଉଛି। କଣ ସବୁ ଏଠି କଣ କଣ ରହିଲା? ଏଠି ଆମେ କ୍ୱେଶ୍ଚିନ୍ ଆନ୍ସରଟି କହିଦେବା। The order of nail, shoe, horse is from the less important to more important things. ବୁଝିଲା? ଏଠି ପିଲାମାନେ ପୋଷ୍ଟ ରିଡିଂରେ ସେମିତି ଅଛି। ୱାନ୍ ନାଇଁ, ଏଗୁଡ଼ିକ ସବୁ ଦେଖିଦିଅ। ହୋଲ ଟେକ୍ସଟ, ପାର୍ଟ ଟେକ୍ସଟ, ସବୁ ଏଇ ଜିନିଷ ଗୁଡାକ ଅଛି। ଆମେ ଏଗୁଡାକ ଜାଣିଛେ। ତାପରେ ଆମେ ଟୁକୁ ଯିବା। କମ୍ପ୍ଲିସନ ଆକ୍ଟିଭିଟିଜ ଗୁଡ଼ିକ ଦେଖିବା କଣ ଅଛି। MCQs, choose the correct alternative. ବୁଝିପାରିଲ? ଏଠି ସଠିକ ଉତ୍ତରକୁ ଆମେ ବାଛିକି କରିବା, ନାଇଁ କି? ଆଇରେ କଣ ଦେଲା ନା ଦେଖ, the shoe was lost for the want of a dash. କଣ ପାଇଁ ସୁ ଏଠି ହଜିଗଲା ନା ହର୍ସ ଦେଲା, ଏରେ ଦେଲା ହର୍ସ, ରାଇଡର, ବ୍ୟାଟେଲ, ନେଲ୍। ତାହେଲେ ଏଠି ଆମେ ବୁଝିପାରିଲେ ଏଇ ଜିନିଷଟା କଣ ପାଇଁ ହେଇଛି। ସାଧାରଣତଃ ଭାବରେ ଆସିବ ଆମର ଆନ୍ସର କଣ? ନେଲ୍। ଆଚ୍ଛା, ସେକେଣ୍ଡ କି ଦେଖ, the horse was lost for the want of a dash. ଏଠି ସେମିତି ଦେଲା। କଣ ଏଥିରୁ ବାଛିବା ନା ରାଇଡର, ନେଲ୍, ସୁ, ବ୍ୟାଟେଲ ଅଛି। ତାହେଲେ ଏଠି କଣ ବସିବ ନା ସୁ ବସିବ। ବସିବ କି ନାହିଁ ପିଲାମାନେ? ତାପରେ ଦେଖିବା third IT. For the want of a battle, the dash was lost. ଏଠି ସବୁ ମୁଁ ମାରିଦେଇଛି ତମକୁ ସୁବିଧା ହେବା ପାଇଁ। ତାହେଲେ ଦେଖିବା, ଏଥିରୁ ବାଛିବା କଣ ନା ରାଇଡର, ହର୍ସ, ସୁ, କିଙ୍ଗଡମ ଅଛି। ତାହେଲେ ଏଠି କଣ ବସିବ? କିଙ୍ଗଡମ ୱାଜ ଲଷ୍ଟ, ନାଇଁ? ଏଠି ଦେଖ, ଆଇଭିରେ କଣ ଦେଇଛି? All were lost only for a dash. ଏଠି କଣ ହେଲା ସବୁ ଇଏ ଗୁଡ଼ିକ ନା ଏରେ ଦେଲା ହର୍ସ, ସୁ, ନେଲ୍। ଦେଇଛି ଖାଲି ନେଲ୍, ଏଠି ସୁ। ଏଠି ଆମେ ବସେଇବା କଣ ନା ହର୍ସ, ସୁ, ନେଲ୍, ନାଇଁ କି ପିଲାମାନେ? ଏଗୁଡା ସବୁ କଣ ପାଇଁ ହେଲା ନା ହର୍ସ, ସୁ, ନେଲ୍। ତାପରେ ଆମେ ଆସିବା question number 5. Which of the following two go together? Tick the right one. ଏଠି କଣ ଦେଲା ନା ଏରେ ଦେଲା nail and horse, nail and rider, rider and kingdom, horse and rider. ତାହେଲେ ଆମେ ଏଇଟାକୁ ବସେଇଦେବା ଆଖି ବୁଜିକି, ହର୍ସ ଆଣ୍ଡ ରାଇଡର। ଠିକ ଅଛି। ଆଚ୍ଛା ଦେଖ ପିଲାମାନେ, ଏଠି ଆମେ ପିଲାମାନେ ଏଠି ଗୋଟେ ଦେଇଛି ଦେଖ, ବି ରେ ଆମେ ଏଠି ସ୍ତମ୍ଭ ମିଳନ କରିବାକୁ ଦେଇଛି, ମ୍ୟାଚ୍ କରିବା। ଏ ସହିତ ବି କୁ ମ୍ୟାଚ୍ କରିବା। Match the items in column A with the item in column B. Write them on the lines given. The first one is done for you. ଏ ଆଉ ବି କୁ ଦେଇଛି ସ୍ତମ୍ଭ ମିଳନ କରିବା ପାଇଁ। ଅଲରେଡି ଆମକୁ ଉଦାହରଣ ପାଇଁ ଗୋଟେ ଦେଇ ଦେଇଛି, ବୁଝିପାରିଲ ପିଲାମାନେ? ଏଠି ଗୋଟେ ଦେଇ ଦେଇଛି ଏଠି, for want of the battle the kingdom was lost. ଗୋଟେ ଦେଇ ଦେଇଛି, ଆମେ ତାକୁ ଏମିତି ଭାବରେ କରିଦେବା। ଏଟା ଦେଲା କଣ ନା for want of the horse the rider was lost. ଆମେ ପଢିଛେ, ଏଇ ଜିନିଷଟାକୁ ଜାଣିଛେ, ଆମେ ଆରାମସେ କରିପାରିବା, କିଛି ଅସୁବିଧା ହବନି। ତମେ ଯଦି ପଢିଥିବ ନା, ମୁଣ୍ଡରେ ପୁରେଇକି ସବୁ କିଛି କରିପାରିବ। ତାପରେ ଦେଲା for want of a nail the shoe was lost. For want of the rider the battle was lost. For want of the shoe the horse was lost. ଜାଣିପାରିଲ ପିଲାମାନେ? ପୋଏମଟିରେ ତ ସବୁ କିଛି ଅଛି। ଛୋଟିଆ ପୋଏମଟେ ହେଇଛି, ବହୁତ ମଜାଦାର ପୋଏମଟି ମଧ୍ୟ ହେଇଛି।
ବହୁତ ବଢିଆ ଲାଗୁଛି ନା? ତେଣୁ ଆମେ ଆରାମସେ କରିପାରିବା। ପିଲାମାନେ ଦେଖ, ଏଇଠି ଯୋଉ ଆମେ ଯୋଉଟା ସ୍ତମ୍ଭ ମିଳନ କଲେ, ସେଇ ଜିନିଷଟାକୁ ପୁରା ଏକୁରେଟ ବସେଇ ଦେଇଛି ଆଣିକି। ଆମେ ଏଠି ଆରାମସେ ମଧ୍ୟ ବସେଇ ଦେବା, ନାଇଁ କି? ବସେଇ ପାରିବା ନା ନାଇଁ? ଏଠି ଦେଖ, ଏଇଠି ଦେଇଛି ଗୋଟିଏ, "For want of the battle the kingdom was lost." ଆମେ ସେଠି କଣ କଲେ? ପଢିକି ଆସିଲେ, କଲେ ମଧ୍ୟ କ୍ୱେଶ୍ଚିନ୍ ଆନ୍ସର, ନାଇଁ କି? ଏଠି ସେମିତି କରିବା, ଟୁ ଆଇରେ ସେମିତି ବସେଇଦବା। କଣ ବସେଇବା ନା, "For want of the horse the rider was lost." କରିପାରିବା କି ନାହିଁ? ସେମିତି ଟ୍ରିପୁଲ ଆଇରେ କରିବା, "For want of a nail the shoe was lost." କରିପାରିବା। "For want of the rider the battle was lost." ସେମିତି ଆସିବ କ୍ରମ ଅନୁସାରେ। ଏଠି ଲାଷ୍ଟରେ ଅଛି କଣ ଗୋଟେ କରିଦବା ଆଉ, "For want of the shoe the horse was lost." ଦେଖ, ସେସନ 3 ର ଏଠି ଦେଇଛି ଗୋଟେ ଲିସନିଂ। ଲିସନିଂ ମାନେ କଣ କିରେ ପିଲାମାନେ? ମନୋଯୋଗ ସହକାରେ ଯଦି ଶୁଣିବ ନା, ଆମେ ସବୁ କିଛି କରିପାରିବା, ନାଇଁ କି? ଆଚ୍ଛା, ଏଇଠି ଦେଲା, ଏଇଟା ଖାଲି ଆମେ ପଢି ଦେଇକି ଶୁଣିବା, ଆରାମ ସେଠି ଖାଲି ବସେଇଦବା। ଡ୍ୟାସ୍ ପୂରଣ ଟିକେ ଟିକେ ଦେଇଛି, ଆମେ ତାକୁ ବସେଇ ପାରିବା, ନାଇଁ କି? କଣ ଦେଲା? କେତେ ସୁନ୍ଦର କଥା ଦେଇଛି ଦେଖ। Your teacher will read aloud the poem. You listen to him, her and fill in the gaps. ତୁମ ଶିକ୍ଷକ କଣ କରିବେ ନା, ବଡ ପାଟିରେ କବିତାଟିକୁ ପଢିବେ, ତୁମେ ତାକୁ ମନ ଦେଇ ଶୁଣିବ ଏବଂ ଶୂନ୍ୟ ସ୍ଥାନ ଟିକେ ପୂରଣ କରିବ କହିଛି। ତେଣୁ ତୁମେ ଆରାମସେ ଏଇଟାକୁ ଯଦି ପ୍ରକୃତରେ ତୁମେ ଭଲ ପାଠ ପଢୁଥିବ, ମନୋଯୋଗ ସହକାରେ ଶୁଣିଥିବ ଆଉ ଏବଂ କବିତାଟିକୁ ମନ ରଖିଥିବ, ତମେ କଣ କରିବ? ସାଙ୍ଗେ ସାଙ୍ଗେ ବସେଇଦବ। ଭଲ ପିଲା ହୁଅ, ମନ ଦେଇ ପାଠ ପଢ, ତାହେଲେ ସବୁ ପ୍ରକାର ସଲ୍ଭ ହେଇଯିବ, ନାଇଁ କିରେ? ଏଠି ଦେଖ କଣ ଦେଲା, "For the want of a nail the shoe was lost. For the want of shoe the horse was lost. For the want of a horse the rider was lost." ସେଇ କବିତାଟିକୁ ଏଠି ଆଣି ପୁରା ଥୋଇ ଦେଇଛି। ଖାଲି ଟିକେ ଟିକେ ତମକୁ ପରୀକ୍ଷା ସ୍ୱରୂପ ସିଏ ଖାଲି ଡ୍ୟାସ୍ ପୂରଣ ଟିକେ ଟିକେ ଦେଇଛି। ଦେଖିବା ପିଲାମାନେ ଚାଲାକ ଅଛନ୍ତି କି ନାହିଁ। ତମେ ତ ଆମର ବଢିଆ ପିଲା, ଚାଲାକ ପିଲା, ନାଇଁ? ସବୁ କରିଦବ। ଆଚ୍ଛା, ଏଠି ଦେଖ, 5ରେ ସେସନ 4। ସେସନ 4ରେ ଏଠି କଣ ହେଲା ନା, ଭୋକାବୁଲାରୀ ଦେଇଛି 5 ର। ଏଠି ଦେଇଛି, "List the six most important words in the poem. The first and the last are done for you." ଛଅଟି ଯୋଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଗୁଡ଼ିକ ଏଠି ଅଛି, ନାଇଁ କି? ଆଦେହରେ ଛଅଟା ଅଛି। କଣ କଣ ସେ ଛଅଟା ଏଠି ଦେଇଦେଇଛି। ଗୋଟେ ଫାର୍ଷ୍ଟରେ ଦେଇଛି, ଲାଷ୍ଟରେ ଦେଇଛି। ଆମେ ମଝି ଗୁଡ଼ିକ ଜାଣିପାରିବା। ହଁ, ଜାଣିବା ପାଇଁ ଆମେ କଣ କରିବା? ଲେଖିଦେବା। ଏଠି ଯୋଉ ଫାର୍ଷ୍ଟ ଦେଲା କଣ? ୱାନରେ ଦେଲା ନେଲ୍, ତାପରେ କଣ ଆସିବ? ସୁ ସାଧାରଣତଃ। ତାପରେ ଆସିବ ଥ୍ରୀରେ ହର୍ସ, ତାପରେ ଆସିବ ରାଇଡର, ତାପରେ ଆସିବ ବ୍ୟାଟେଲ। ନେଲ୍ ମାନେ ହେଲା କଣ୍ଟା, ସୁ ମାନେ ହେଲା କଣ? ଘୋଡାର ନାଲ, ହର୍ସ ମାନେ ହେଲା ଘୋଡା, ରାଇଡର ହେଲା କଣ? ଘୋଡା ଚଢାଳି, ବ୍ୟାଟେଲ ମାନେ ଯୁଦ୍ଧ। ତାପରେ ସିକ୍ସରେ ଅଛି କିଙ୍ଗଡମ। ବୁଝିପାରିଲ? କିଙ୍ଗଡମ ମାନେ ରାଜ୍ୟ। ଲାଷ୍ଟକୁ ସେ କେମିତି ରାଜ୍ୟ କଣ ପାଇଁ ହାରି, ମାନେ ପରାଜୟ ହେଲା, ସେଟା ମଧ୍ୟ ଦେଇଦେଇଛି। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ୱାର୍ଡ ଛଅଟା, ବୁଝିପାରିଲ? ତାପରେ ଏଠି ମଧ୍ୟ ଦେଲା, ବିରେ ଦେଇଛି ଦେଖ, "Complete the chain using words from the poem. Two are done for you." ବୁଝିପାରିଲ ନା? ଆମେ ଏଠି କମ୍ପ୍ଲିଟ କରିବାକୁ ଗୋଟେ ଚେନ୍ ସିଷ୍ଟମ ଆକୁ କରିଛି ସେଇଭଳି, ବୁଝିପାରିଲ? ଯେମିତି ଆମେ ଛଅଟି ମୁଖ୍ୟ ୱାର୍ଡ ନେଲେ, ସେମିତି ମାନେ ଏଟାକୁ ଗୋଟେ ଚେନ୍ ସିଷ୍ଟମ କରିଦେଇଛି। ଆମେ କରିଦେବା ଆରାମସେ। ପ୍ରଥମେ ଆମେ ନେଲ୍ ଦେଇଛି, ତାପରେ ସୁ ଦେଇଛି, ତାପରେ ଆମେ ଆଣିବା କଣ? ହର୍ସ ଆଣିବା, ରାଇଡର ବି ଆଣିପାରିବା, ଏଠି ବ୍ୟାଟେଲ, ଏଠି କିଙ୍ଗଡମ। ବୁଝିପାରିଲ? ବସେଇଦେବା ଆରାମସେ। Look at the following sentence. Someone lost a shoe. It can be written as the shoe was lost.
Here shoe is more important than who lost it. ମାନେ ସେ ଜିନିଷଟା କଣ କରୁଛି, ଏ ବାକ୍ୟ ଟିକେ ଦେଖ। ସେ କହୁଛି, କେହି ଜଣେ ଜୋତାଟି ହଜେଇ ଦେଲା ନା ଜୋତାଟି ହଜିଗଲା, ଏଠାରେ ଜୋତାଟି କିଏ ଏହାକୁ ହଜେଇଲା ତା ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ। ବୁଝିପାରିଲ ନା? ଏଇଠି ଦେଖ, ବଢିଆ କଥାଟେ। Now rewrite the following sentences in the same way. Begin each sentence with the word underlined. One is done for you. ଏଠି ଦେଲା କଣ ନା ବାକ୍ୟ ଗୁଡ଼ିକ ଆମେ ସେଇପରି ଲେଖିବା, ନାଇଁ କି? ପ୍ରତ୍ୟେକ ବାକ୍ୟକୁ ଯୋଉ ରେଖାଙ୍କିତ ଶବ୍ଦ ଅଛି, ରେଖାଙ୍କିତ ଶବ୍ଦ ମାନେ କଣ? ଯୋଉ ୱାର୍ଡ ତଳେ ଲେଖା ହେଇଛି, ଗାର ଦିଆଯାଇଛି, ତାକୁ ରେଖାଙ୍କିତ ଶବ୍ଦ କୁହାଯାଏ। ତେଣୁ ରେଖାଙ୍କିତ ଶବ୍ଦରୁ ଆରମ୍ଭ ଆମେ କରିବା। ଏଇଟା ଗୋଟେ ତୁମ ପାଇଁ କାମ କି ନାହିଁ? ଆଚ୍ଛା, ଦେଖିଏ ଏଠି କଣ ଦେଇଛି ଆଇରେ। Someone lost the book. The book was lost. ହେଲା, ଏଠି ସେମିତି ଆମେ କରିବା। Some people lost the match. The match was lost. Someone lost the horse. The horse was lost. Someone lost the pen. The pen was lost. ଏମିତି ଆମେ କରିପାରିବା। ପିଲାମାନେ ଦେଖ, ଏଇଟା ଦେଲା ସେମିତି ରାଇଟିଂ। ଏଇଟା ମଧ୍ୟ ସେଇ କବିତାଟିକୁ ଆରାମସେ ତୁମେ ଲେଖିପାରିବ। ଆମେ ଆଗରୁ ପଢିଛେ, କଲେଣି ମଧ୍ୟ, ବହୁତ କୋଶ୍ଚିନ୍ ଆନ୍ସର କଲେଣି। ଏବେ ଖାଲି ଦେଇଛି କଣ? ରାଇଟିଂ ଦେଇଛି ତୁମେ ଲେଖିବା ପାଇଁ। ଏଠି ଦେଖ, Write a poem using chain sentence based on the poem you have already read. Two lines are done for you. ଏଠି ଦେଲା କଣ? ଏଠି ଟିକେ ଦେଖା ହଉନି ବହିଟା ଭଲ ଭାବରେ, ତୁମେ ବହିକି ଦେଖିନେବ। ଏଠି ଯୋଉ ଦେଲା, କଣ ଦେଲା ନା, For want of a battle, the kingdom was lost. ସେଇଭଳି ଆମେ ମଧ୍ୟ ଏ ଲାଇନ ଭିତରେ କରିପାରିବା। କଣ ନା, For want of a rider, the battle was lost. For want of a horse, the rider was lost. For want of a horse the ନା shoe, sorry, for want of a shoe, the horse was lost. For want of a nail, the shoe was lost. ପିଲାମାନେ ବୁଝିପାରିଲ ନା? ଏଇଟା ତୁମେ ଖାଲି ଲେଖିବ, ଲେଖିବା ପାଇଁ ଦେଇଛି। ଲେଖିଲେ ଅଭ୍ୟାସ ହବ ତୁମର। ଏଟା ପିଲାମାନେ ଦେଖ, Session 6, write answers to the questions given below. ଏଠି ବି ମଧ୍ୟ ଟିକେ ଟିକେ ଅକ୍ଷର ଦେଖାଯାଉନି। ମୁଁ ଆନ୍ସର କରିଦେଇଛି ଅଲରେଡି ପଢିକି, ତୁମମାନଙ୍କ ପାଇଁ ସୁବିଧା ହେବା ପାଇଁ। ତାମାନେ ତମେ ଦେଖ, ବହି ସମସ୍ତଙ୍କର ଥିବ ନା ପିଲାମାନେ? ତାକୁ ଦେଖିବ ଏବଂ କରିଦେବ। ଏଠି ଦେଖ, What was lost for the want of a nail? କଣ ହେଲା ଏଠି ନା ଗୋଟିଏ କଣ୍ଟାର ଅଭାବ ହେତୁ କଣ ହଜିଗଲା କିରେ? ଏଠି ଆନ୍ସର ଦେଖ, The shoe was lost for the want of a nail. ଗୋଟିଏ କଣ୍ଟାର ଅଭାବରେ ଗୋଟିଏ ଘୋଡ଼ା ନାଲ ହଜିଯାଇଛି ଏଠି, ନାଇଁ କିରେ? ହଜିଗଲା। ସେମିତି ଆମେ କରିବା ଏ କୋଶ୍ଚିନ୍ ଗୁଡ଼ିକର ଆନ୍ସର। ସେକେଣ୍ଡ କୋଶ୍ଚିନ୍ ଦେଖ, What was lost for the want of a horse? ଗୋଟିଏ ଘୋଡ଼ାର ଅଭାବରୁ କଣ ବେକାର ହେଇଗଲା ଏଠି କହିଲ? The rider was lost for the want of a horse. ଏଠି କଣ ହେଲା ନା ଘୋଡ଼ା ଚଢାଳି ବେକାର ହେଇଗଲା ଗୋଟେ ଘୋଡ଼ାର ଅଭାବ ହେତୁ, ନାଇଁ କି? ତାପରେ ଥାର୍ଡ କ୍ୱେଶ୍ଚିନ୍ କୁ ଯିବା। What was lost for the want of a battle? ଏଠି କଣ ହେଲା ନା ଗୋଟିଏ ଯୁଦ୍ଧର ଅଭାବ ହେତୁ କଣ ହରାଇବାକୁ ଆମକୁ ପଡିଲା? The kingdom. The kingdom was lost for the want of a battle. ବୁଝିପାରିଲ ନା? ଗୋଟିଏ ଯୁଦ୍ଧର ଅଭାବ ହେତୁ କଣ ହେଲା? ଗୋଟିଏ ରାଜ୍ୟ ଆମକୁ ହରାଇବାକୁ ପଡିଲା, ନାଇଁ କିରେ? ତାପରେ ହେଲା ଆଉ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ଟି କଣ ଅଛି ଏଠି। ହେଲା, Why was the rider lost? ଅଶ୍ୱାରୋହୀ କାହିଁକି ବେକାର ହୋଇଗଲା କିରେ? The rider was lost for the want of a horse. ଏଠି କଣ ହେଲା ନା ଅଶ୍ୱାରୋହୀ ବେକାର ହେଇଗଲା ଗୋଟିଏ ଘୋଡ଼ା ପାଇଁ।
ଯଦି ଘୋଡ଼ାଟା ଥାନ୍ତା ସିନା ସେ ଚଢିକି ଯୁଦ୍ଧ କ୍ଷେତ୍ରକୁ ଯାଇଥାନ୍ତା। ଘୋଡ଼ାଟା ଯେତେବେଳେ ବେକାର ହେଇଯାଇଛି, ସେ ଯୁଦ୍ଧ କ୍ଷେତ୍ରକୁ ଯିବ କେମିତି? ବୁଝିପାରିଲ ପିଲାମାନେ? ଆଉ ଗୋଟିଏ କ୍ୱେଶ୍ଚିନ୍ ଅଛି, ଦେଖିନେବା। ଦେଖ, question number V, last question ତୁମ ପାଇଁ। Why was the kingdom lost? ରାଜ୍ୟଟି କାହିଁକି ଆମକୁ ହରାଇବାକୁ ପଡିଲା? ତାକୁ କାହିଁକି ହରାଇବାକୁ ପଡିଲା ନା, the kingdom was lost because there was want of a battle. ରାଜ୍ୟଟି କାହିଁକି ହରାଇବାକୁ ପଡିଲା? କାରଣ ଯୁଦ୍ଧର ଅଭାବ ହେତୁ ରାଜ୍ୟଟି ଆମକୁ ହରାଇବାକୁ ପଡିଲା। ଏଥର ବୁଝିପାରିଲ ପିଲାମାନେ? ଭଲ କି କନଫର୍ମ ହେଇଗଲା ନା? ମନ ଦେଇ ପଢିବ। ମନ ଦେଇ ପଢିଲେ ସବୁ କିଛି ତୁମ ପାଇଁ ସମ୍ଭବ ହେଇପାରିବ, ନାଇଁ କି ପିଲାମାନେ? ଏଥରକ ଆମେ ଭିଡିଓଟି ଏଠି ସମାପ୍ତ କରିବା। ଭିଡିଓଟି ତୁମକୁ କିପରି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବ। ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। ପାଖରେ ଯେଉଁ ବେଲ୍ ଆଇକନଟି ଅଛି, ତାହାକୁ ପ୍ରେସ୍ ମଧ୍ୟ କରିବ। ତା ଦ୍ୱାରା ତୁମେ ପରବର୍ତ୍ତୀ ଭିଡିଓର ନୋଟିଫିକେସନ ଗୁଡ଼ିକ ପାଇପାରିବ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।
Yeah.